ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୫ ଅପ୍ରେଲ, ମଙ୍ଗଳବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆସନ୍ତା ୨୦ ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ସମ୍ଭାବନା। ୪ ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଚଳିତ ଶିକ୍ଷାବର୍ଷର କ୍ୟାଲେଣ୍ଡର ମେ ୬ରୁ ଜୁନ୍ ୧୭ ଯାଏଁ ରହିଛି ଖରାଛୁଟି। ଏଥର ମୋଟ ୨୩୧ଟି କାର୍ଯ୍ୟ ଦିବସ ରହିଛି। ଆସନ୍ତା ୧୬ ତାରିଖରୁ ଯୁକ୍ତ ୩ ନାମଲେଖା ଆବେଦନ ଆରମ୍ଭ। ଜୁଲାଇ ୧୦ ସୁଦ୍ଧା ପାଠପଢ଼ା ଆରମ୍ଭ ହେବ। ରାଜ୍ୟରେ ଶିଳ୍ପାୟନ ତଦାରଖ କରିବ ଟାସ୍କଫୋର୍ସ। ପ୍ରକଳ୍ପ ଅଗ୍ରଗତି ଉପରେ ନଜର ରଖିବ। ଦେଶର ମୋଟ ଖଣିଜ ସମ୍ପଦରୁ ଓଡ଼ିଶାରେ ୭୪% ବକ୍ସାଇଟ୍, ୫୫% ଲୁହା ପଥର ଉତ୍ପାଦନ। ଓଡ଼ିଶା ଉପକୂଳରେ ୨ ମାସ ପାଇଁ ମାଛ ଧରିବା ନିଷେଧ। ମତ୍ସ୍ୟଜୀବୀଙ୍କୁ କ୍ଷତିପୂରଣ ଦିଆଯିବ। ସାମୁଦ୍ରିକ ଜୀବଙ୍କ ସୁରକ୍ଷା ପାଇଁ ପଦକ୍ଷେପ। କେନ୍ଦୁଝର ତାରିଣୀ ମନ୍ଦିର ପାଇଁ ୨୧୫ କୋଟିର ଡିପିଆର୍, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘରୋଇ କମ୍ପାନୀ ସହ ଓସେପାର ଚୁକ୍ତି ଶେଷ, ଅନ୍ଧାରରେ ବୈଷୟିକ ଶିକ୍ଷାର୍ଥୀଙ୍କ ଭବିଷ୍ୟତ। ପାଠପଢ଼ାରେ ୧,୭୨,୮୦୦ ହେବେ ବଞ୍ଚିତ। ମନରେଗାରେ ପଛୁଆ ନବରଙ୍ଗପୁର ଜିଲ୍ଲା, ୪ ବ୍ଲକରେ ୫୨% ଲକ୍ଷ୍ୟ ପୂରଣ। କଂଗ୍ରେସର ଭକ୍ତ ଦାସଙ୍କ ଦାବି, ୭ ଦିନ ମଧ୍ୟରେ କ୍ଷମା ମାଗନ୍ତୁ ନବୀନ, ନହେଲେ ଆମେ ନବୀନ ନିବାସ ଘେରାଉ କରିବୁ। ଖୋର୍ଦ୍ଧା ବୋଲଗଡ଼ ଥାନା ଅନ୍ତର୍ଗତ ଝନ୍ସିପାଟଣା ଗ୍ରାମରେ ଆକ୍ରମଣରେ ବାପା ମୃତ, ପୁଅ ଗୁରୁତର। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଶିବ ମନ୍ଦିରରେ ମହୁମାଛି ଆକ୍ରମଣରେ ୨୦ରୁ ଅଧିକ ଆହତ। କଟକ ବିଡ଼ାନାସୀ ଥାନା ନୂଆସାହି ଅଞ୍ଚଳରେ ବନ୍ଦ ଘରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଅସୁରକ୍ଷିତ ଭୁବନେଶ୍ୱର, ଦୃଷ୍ଟିବାଧିତ ମା କୋଳରୁ ପୁଅ ଅପହୃତ ଘଟଣାରେ ଟେର୍ ପାଉନି ପୋଲିସ। କଟକ ଜିଲ୍ଲା ବାଙ୍କିରେ ୪ ତାରିଖରେ ଗାଡ଼ି ଡିକି ଭାଙ୍ଗି ୨ ଲକ୍ଷ ଟଙ୍କା ଚୋରି ଘଟଣାରେ ଗଞ୍ଜାମରୁ ଗିରଫ ମୁଖ୍ୟ ଅଭିଯୁକ୍ତ। ରାଜ୍ୟରେ ବଢ଼ିଛି ଚୋରା ବନ୍ଧୁକ କାରବାର, ଓଡ଼ିଶାରେ କାରଖାନା, ବିହାରୀ ମିସ୍ତ୍ରୀ। ଭଦ୍ରକ ପାଟୁଆ ଯାତ୍ରାରେ ଅଘଟଣ, ବିଦ୍ୟୁତ୍ ଲାଗି ୨ ମୃତ, ୧୦ ଗୁରୁତର। ରାଉରକେଲାରେ ବାପା ଅତ୍ୟାଚାରରେ ପୁଅ ଅତିଷ୍ଠ ହୋଇ ବାପାକୁ ମାରି ମା ହତ୍ୟାର ପ୍ରତିଶୋଧ ନେଲା। ବାଲେଶ୍ୱର ଜଳେଶ୍ୱରରେ ବାଇକ୍ ରେସିଂ ବେଳେ ୨୦ ଫୁଟ ତଳକୁ ଖସିଲା ବାଇକ୍, ଆରୋହୀ ମୃତ। ପାରାଦୀପ ଉପକୂଳରେ ମୃତ କଇଁଛକୁ ଝୁଣି ଖାଉଛନ୍ତି କାଉ ଓ କୁକୁର। ଉତ୍କଟ ଗନ୍ଧରେ ଫାଟୁଛି ପରିବେଶ। କ୍ରିକେଟ ଆଇପିଏଲ୍ରେ ଲକ୍ଷ୍ନୌକୁ ହରାଇ ପରାଜୟ ଧାରା ଭାଙ୍ଗିଲା ଚେନ୍ନାଇ। ଆଜି ପଞ୍ଜାବ କିଙ୍ଗସ୍ ନାଇଟ୍ସ ରାଇଡର୍ସର ହେବ ମୁକାବିଲା। ହରିୟାଣା ହିସାରରୁ ଅଯୋଧ୍ୟାକୁ ଉଡ଼ିବ ବିମାନ। ନୂତନ ଟର୍ମିନାଲ ନିର୍ମାଣ ପାଇଁ ବ୍ୟୟ ଅଟକଳ ୪୧୦ କୋଟି। ପଶ୍ଚିମବଙ୍ଗ ସିଲିଗୁଡ଼ିକୁ ବ୍ୟାପିଲା ୱକଫ ବିରୋଧୀ ହିଂସା। ପୋଲିସ ଗାଡ଼ି ଜାଳିଦେଲେ ବିକ୍ଷୋଭକାରୀ। ପଳାତକ ମେହୁଲ ଚୋକ୍ସି ବେଲଜିୟମରେ ଗିରଫ, ପ୍ରତ୍ୟର୍ପଣ ପାଇଁ ଭାରତ ପକ୍ଷରୁ ଆବେଦନ। ମିଆଁମାରରେ ପୁଣି ୪.୫ ତୀବ୍ରତାର ଭୂମିକମ୍ପ। ଏହି ଭୂକମ୍ପ ୧୦ କିଲୋମିଟର ଗଭୀରତାରେ ହୋଇଥିଲା। ଭାରତୀୟ ସେନାରେ ସୈନ୍ୟ ସଙ୍କଟ, ୧ ଲକ୍ଷରୁ ଅଧିକ ଯବାନଙ୍କର ଅଭାବ। ଅଳ୍ପ ସୈନିକରେ ସୀମା ସୁରକ୍ଷା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।